କିଛି ସୁପ୍ରିମୋ କିଛି ଖବର ଆସିନି ତାଙ୍କ ପାଖକୁ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ କହିଥିଲେ ରାଜ୍ୟସଭା ପଠାଇବା ପାଇଁ, ଆଉ ତାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ବର୍ତ୍ତମାନ ତ ତିନିଟା ରାଜ୍ୟସଭା ପଦ ଖାଲି ପଡ଼ିଛି, ତାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଆଉ ମୋତେ ସେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଉଦାହରଣ ସ୍ୱରୂପ ସେ ଗଞ୍ଜାମ ଜିଲ୍ଲାର ଜିଲ୍ଲା ବିଜେଡ଼ି ସଭାପତି କରିଛନ୍ତି, ମୁଁ ତାକୁ ମଧ୍ୟ ସୁଚାରୁ ପରିଚାଳନା କରିବାକୁ ଚେଷ୍ଟା କରିଛି। ତା ସହିତ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ କରିଛନ୍ତି, ତାକୁ ମଧ୍ୟ ମୁଁ ସୁଚାରୁ ପରିଚାଳନା ଚେଷ୍ଟା କରୁଛି। ଯେତେବେଳେ ସେ ଯାହା ଦାୟିତ୍ୱ ଦେବେ, ମୁଁ ତା ମାଧ୍ୟମରେ ଲୋକମାନଙ୍କର ସେବା କରିବି।
କିନ୍ତୁ ଭରସା ବିଶ୍ୱାସ ଅଛି କି ଯେ ମୁଖ୍ୟମନ୍ତ୍ରୀ ଏଥର ପଠେଇବେ? ଦୁଇ ଦୁଇ ଥର ତ ପୂର୍ବରୁ ପଠେଇ ନଥିଲେ।
ସେଟା ଶୁଣନ୍ତୁ, ଏଇଟା ହେଲା ମାନବ ତା ନିଜର, ସେ ଯେତେବେଳେ ନିଜେ ନିଷ୍ପତ୍ତି ନେବେ ସେତେବେଳେ ତାହା ମୁଁ ପାଳନ କରିବି। ସେ କହିଥିଲେ, କିନ୍ତୁ ଯେତେବେଳେ ମଧ୍ୟ ଯେଉଁ ଦାୟିତ୍ୱ ଦେଉଛନ୍ତି ସେଇଟା ମୁଁ ପାଳନ କରୁଛି। ମୁଁ କେବେ ହେଲେ ସେ କହିଥିଲେ ମୁଁ ରାଜ୍ୟସଭା ପଠେଇବି ବୋଲିକି।
କ'ଣ କହିଥିଲେ?
ମୁଁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ହେଲି। ମାନ୍ୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଥିଲେ। ତାପରେ ତାଙ୍କ ଥରୁ ଥରେ ଟିକେଟ୍ ପାଇଥିଲି, ତାପରେ 4 ଥର ଟିକେଟ୍ ପାଇଲି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଠାରୁ। କିନ୍ତୁ ମୁଁ କେବେ ଲବି କରିନି। ତେଣୁ MLA ହେଉ ବା ଯେକୌଣସି ପଦ ହେଉ, ତା ମାଧ୍ୟମରେ ଲୋକଙ୍କର ସେବା କରିବେ, ଏଇଟା ମୋର ହେଉଛି ନିଜର ଚିନ୍ତାଧାରା। ତେଣୁ ମୁଁ ଅପେକ୍ଷା କରୁଛି, ଯେତେବେଳେ ସେ ଯାହା ଦାୟିତ୍ୱ ଦେବେ ମୁଁ ତାକୁ ସୁଚାରୁ ପାଳନ କରିବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ନବୀନ ପଟ୍ଟନାୟକ ଯାହାକୁ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି ତାକୁ ପାଳନ କରିଥାନ୍ତି। ଆପଣ ଲାଗୁଛି ଏ ସମୟ ପ୍ରକୃତ ସମୟ ପାଳନ କରିବେ, ମାନବିକତା ଦେଖେଇବେ?
ହଁ, ପାଳନ ସେ କରୁଛନ୍ତି, କାରଣ ସେ ତ ଯାହା କହନ୍ତି ତା ନିଶ୍ଚୟ କରନ୍ତି। ତଥାପି ସେ ମୋତେ ଦୁଇଟି ଦାୟିତ୍ୱ ଦେଇଛନ୍ତି, ତାକୁ ମଧ୍ୟ ସେ ପାଳନ କରିଛନ୍ତି। ତେଣୁ ମୋର ସେମିତି କିଛି ଲବି ନାହିଁ। ସେ ଯେତେବେଳେ ଯାହା ଦାୟିତ୍ୱ ଦେବେ, ସେ ଭାବିବେ ଯେ ହଁ, ମୁଁ ରାଜ୍ୟସଭା ଯାଇକି କିଛି ରାଜ୍ୟର ସ୍ୱାର୍ଥ ପାଇଁ କିଛି କାମ କରିବି, ରାଜ୍ୟର ଯେଉଁ ଦାବି ଅଛି ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବି ରାଜ୍ୟସଭାରେ, ତ ତାହେଲେ ସେଥିରେ ମଧ୍ୟ ମୁଁ ତା ନିଶ୍ଚୟ ପାଳନ କରିବି।
ଆପଣ ଆଶା ଅଛି କି ଯିବା ପାଇଁ? ଆପଣ ଆଶା ଅଛି କି ଯିବା ପାଇଁ?
ଶୁଣନ୍ତୁ, ଆଶା ତ ନିଶ୍ଚୟ ରହିବ, କିନ୍ତୁ ଆଶାଟା ରହିଲେ ମଧ୍ୟ ଆମେ ଦେଖୁଛେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ବିଚାର କରୁଛନ୍ତି ସେଟା କରୁଛନ୍ତି। ଯଦି ଏବେ ଏଥର ଚାହିଁବେ ତାହେଲେ ମଧ୍ୟ ଦେଇପାରିବେ।
ସାର୍, ଦଳରେ ଯୁବକଙ୍କୁ ଗୁରୁତ୍ୱ ଦିଆଯାଉଛି। ଆପଣଙ୍କର ମଧ୍ୟ ବୟସ ହେଇଗଲାଣି। 2014 19ରେ ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନ ଆପଣଙ୍କୁ ଦିଆଗଲାନି। ତେଣୁ ଏଥର କେମିତି ଆପଣ ଭାବୁଛନ୍ତି ଦିଲ୍ଲୀ ପଠେଇବେ ନବୀନ?
ଦେଖନ୍ତୁ, ଏବେ ମଧ୍ୟ ମୁଁ ଦୁଇ ଦୁଇଟା ଦାୟିତ୍ୱ ଇଏ କରୁଛି, କାର୍ଯ୍ୟକ୍ରମ କରୁଛି। ମୁଁ ଦେଖୁଛି ବୟସ ଅଧିକ ହେଲେ ମଧ୍ୟ ମୁଁ କରିପାରୁଛି। ସେ ଇଏ ମାନେ ଇଏ ମନୋବଳ ମୋର ଅଛି। ତେଣୁ ସେଇ ହିସାବରେ ମୁଁ ରାଜ୍ୟସଭା ଯାଏ, ତାହେଲେ ମଧ୍ୟ ରାଜ୍ୟର ଯାହା ଦାବି ଅଛି ବା ସ୍ୱାର୍ଥ ଅଛି ତାକୁ ମଧ୍ୟ ମୁଁ ରାଜ୍ୟସଭାରେ ପ୍ରତିପାଦନ କରିପାରିବି।